ଶୁଣିଲାନି ବାଲେଶ୍ୱର ପୌରପାଳିକା, ନିଜେ ନିଜେ ଡ୍ରେନ୍ ସଫା କଲେ ଗୋପାଳଗାଁବାସୀ। ଲକଡାଉନ ଚାଲିଥିବା ବେଳେ ବାଲେଶ୍ୱର ପୌର କର୍ତ୍ତୃପକ୍ଷ ସହରବାସୀଙ୍କୁ ମୌଳିକ ସେବା ପ୍ରଦାନ କରୁନଥିବା ଅଭିଯୋଗ ହୋଇଛି। ବିଶେଷ କରି ସହରର ନିଷ୍କାସନ ବ୍ୟବସ୍ଥାର ସୁଧାର ନ ଆସିବା ଯୋଗୁଁ ଅସରାଏ ବର୍ଷାରେ ବି ନର୍ଦ୍ଦମା ପାଣି ରାସ୍ତାରେ ଚାଲୁଥିବା ଲକ୍ଷ୍ୟ କରାଯାଇଛି। ଏହିଭଳି ଏକ ସମସ୍ୟା ଦେଖାଯାଇଛି ଗୋପାଳଗାଁ ଅଞ୍ଚଳରେ। ଦୀର୍ଘ ଦିନରୁ ଡ୍ରେନ୍ ସଫା ନ ହେବା ଫଳରେ ଗତ ଅଦିନିଆ ବର୍ଷାରେ ନର୍ଦ୍ଦମା ପାଣି ରାସ୍ତାରେ ଚାଲିବା ସହ ବର୍ଷା ପରେ ଡ୍ରେନ୍ରେ ଜମା ହୋଇ ରହୁଥିଲା। ଏ ସମ୍ପର୍କରେ ବାରମ୍ବାର ପୌର କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର କଲା ପରେ ବି କିଛି ପଦକ୍ଷେପ ନିଆଯାଉନଥିଲା। ତେଣୁ ପୌରପାଳିକା ଉପରୁ ଭରସା ତୁଟାଇ ଗୁରୁବାର ସକାଳେ ସ୍ଥାନୀୟ ବାସିନ୍ଦା ନିଜେ ଡ୍ରେନ୍ ସଫେଇ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏ ସମ୍ପର୍କରେ ଖବର ପାଇ ପୌରପାଳିକା ସଫେଇ କର୍ମଚାରୀମାନେ ତୁରନ୍ତ ଡ୍ରେନ୍ରୁ ବାହାରିଥିବା ଆବର୍ଜନାକୁ ସେଠାରୁ ନେଇଯାଇଥିଲେ।